ରାସ୍ତା ନାହିଁ, ଆମେ ଡିଜେ ଗାଡ଼ି ଗୁଡ଼ା ଯାଇପାରୁନୁ, କେମିତି ବାହାର କରୁ? ଅଧେ ଛୁଆ ଆମର ମନ୍ଦିର ନେଇକି ବାହାର କରୁଛନ୍ତି, ଯିଏ ତାର ରାଜିରେ ପଳେଇ ଯାଉଛି। ଏଇଭଳିଆ ଆମ କଷ୍ଟ ଚାଲିଛି। ଆମର ଏଠି ଦାଣ୍ଡ ବାହାର ନାହିଁ।
ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ଗାଁର ଦୃଶ୍ୟ ଦେଖାଇବୁ, ଯେଉଁ ଗାଁରେ କେବେ ବି ଦାଣ୍ଡ ବାହାଘର ହୋଇନାହିଁ। ଦାଣ୍ଡ ବାହାଘର କରିବା ଗାଁ ଲୋକଙ୍କ ପାଇଁ ସ୍ୱପ୍ନ। କାରଣ ଗାଁ ତ ଅଛି, ହେଲେ ବରଯାତ୍ରୀ ଯିବା ପାଇଁ ରାସ୍ତା ନାହିଁ। ଦୀର୍ଘ ବର୍ଷ ହେଲା ପାଣି ଏବଂ କାଦୁଅରେ ପଶି ଲୋକମାନେ ଯାତାୟାତ କରୁଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ସବଙ୍ଗ ପଞ୍ଚାୟତର ନୂଆବାଜ ଗ୍ରାମରେ। ଏଠାରେ ରାସ୍ତା ସମସ୍ୟାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଗାଁକୁ ଯିବା ପାଇଁ ରାସ୍ତା ନାହିଁ ବୋଲି ଗାଁରେ କେବେ ବି ଦାଣ୍ଡ ବାହାଘର ହୋଇପାରିନାହିଁ। ଦାଣ୍ଡ ବାହାଘର ତ ଦୂରର କଥା, ଏଠି ବନ୍ଧୁ ବାନ୍ଧିବା ପାଇଁ ବି ଲୋକ ରାଜି ହେଉନାହାନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବର୍ଷା ଦିନରେ ଅବସ୍ଥା କହିଲେ ନ ସରେ। ବେଳେବେଳେ ପିଲାମାନେ ସ୍କୁଲକୁ ମଧ୍ୟ ଯାଇପାରନ୍ତି ନାହିଁ। ଗାଁକୁ ଯଦି କେହି ବନ୍ଧୁବାନ୍ଧବ ଆସନ୍ତି, ତେବେ ଗାଁ ଭିତରକୁ ଯାଇ ନପାରି ଅଧା ବାଟରେ ଛିଡ଼ା ହୋଇ ସେଇଠି ନିଜ ସମ୍ପର୍କୀୟଙ୍କୁ ଡାକି ଦେଖା କରି ଘରକୁ ଫେରିଯାଆନ୍ତି। ତେବେ ଶୁଣି ନିଅନ୍ତୁ ରାସ୍ତାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ବହୁତ କଦର୍ଯ୍ୟରେ ବାହାରୁଛୁ, ରାସ୍ତାଘାଟ ବି ଛୁଆ ଯାଇପାରୁନାହାନ୍ତି, ବହୁତ କଦର୍ଯ୍ୟ ଆମେ ରହୁଛୁ। ଏତିକି ଆମେ ଚାହୁଁଛୁ, ଅନୁରୋଧ କରୁଛୁ ସରକାରକୁ, ଆମକୁ ରାସ୍ତା ଟିକେ ଦିଅନ୍ତୁ ଆମକୁ ଯିବା ପାଇଁ। ମେଡିକାଲ କେସରେ ବି ଆମ ପିଲାମାନେ ଜନ୍ମ ହଉଛନ୍ତି ପଦାରେ ଶାଢୀ ଘେରୁଆ ଦେଇକି। ଏତିକି ପରିସ୍ଥିତିରେ ଆମେ ରହୁଛୁ।
ଆଉ ଗୋରୁ ମଣିଷ ଦଡ଼ କରିଦଉଛନ୍ତି, ବୁଢା ବୁଢୀ ଯାଇପାରୁନାହାନ୍ତି, ଡେଲିଭରି ସ୍ତ୍ରୀ ଲୋକ ଯାଇପାରୁନାହାନ୍ତି, ଛୁଆ ସ୍କୁଲ ଯାଇପାରୁନାହାନ୍ତି, ବଡ ହଇରାଣ। ସାଇକେଲ ଗାଡି ନଈ ସେପଟର ରହିବ, ପୁଲ ପାଖ ନାଇଁ, ସଡ଼କ ପାଖର। ବନ୍ଧୁବାନ୍ଧବ ଚତୁର୍ମାସିଆରେ ଆସୁନାହାନ୍ତି ଏ ଗାଁକୁ, ରାସ୍ତା ନାହିଁ, ଆମେ ଯିବୁନି।
ରାସ୍ତା ପାଇଁ ଆମର, ମୁଁ ଆସିଲିଣି 2002 ମସିହାଠୁ ଏଇଭଳିଆ ରାସ୍ତା ଆମେ ଦେଖୁଛୁ। ଆମର ପୂର୍ବପୁରୁଷ ମାନେ ବି ସିଏ ବି ଏଇ ରାସ୍ତାରେ ଚାଲିଛନ୍ତି। ପେସେଣ୍ଟ ମାନେ ମେଡିକାଲ କେସ୍ ହେଲା ଗୋଟେ ଯାଇପାରୁନୁ। ଡେଲିଭରି ସ୍ତ୍ରୀ ଲୋକ ଆମେ, ମୋର ଚାରିଟା ପିଲା, ମୁଁ ଯୋଉ କଷ୍ଟରେ ଜନ୍ମ କରିଛି ସେ ଉପରବାଲା ଜାଣେ। ଏ ଯୋଉମାନେ କାଦର ଆମର ସେଇ ଗାଁରେ ସେଣ୍ଟର ଯୋଉ ପୁଲିଓ ଫୁଲିଓ ଦେବା ପାଇଁ ସେ ବି ବିଲ ରାସ୍ତା, ଏପଟରେ ଗଲେ ବି ସେଇ କାଦର ଲୁଗା ଟେକି ଟେକି କରି ଛୁଆ କାଖେଇକି ଆମେ ନେଇକି ପୋଲିଓ ଦେଇକି ଆଣୁଛୁ ଛୁଆଙ୍କୁ ଯୋଉ କଷ୍ଟର। ମୋ ସ୍ୱାମୀଙ୍କର ଗୋଡ଼ ମାନେ ମେସିନ୍ ପଡ଼ିକି ପାଚିଲା, ମୋ ଦିଅର କାନ୍ଧେଇକି ମାନେ ନାଉ ପଛା ଯୋଉ କରନ୍ତି ଛୋଟ ଛୁଆଙ୍କୁ, ସେଇଭଳିଆ କରିକି ନେଇକି ମାର୍କୁଣା ମେଡିକାଲ ଭଲ କରିକି ଆଣୁଛୁ ମୋ ସ୍ୱାମୀକି। ମାନେ ଏଇଭଳିଆ ମାନେ ଦୁର୍ଦ୍ଦଶାରେ ଆମର ଦିନ ଯାଉଛି। ଆମେ ଚାହୁଁଛୁ ଆମକୁ ଟିକେ ରାସ୍ତା ଦିଅନ୍ତୁ, ରାସ୍ତା ଖଣ୍ଡେ ଆମ ହେଲେ ଆମେ ଟିକେ ହଉଛି ମାନେ
ଆମ ଶାଶୁ ଶ୍ୱଶୁର ଥିଲେ, ସିଏ ଗଲେ, ଆମେ ଆସିନୁ। ଆମେ ଆମର ବି ହେଇଗଲାଣି 60-70 ବର୍ଷ ହେଲାଣି। ତାପରେ ଆମ ପିଲା ଛୁଆ ପିଲା ସିଏ ଆସିଲେଣି, ତଥାପି ହେଇପାରୁନି ରାସ୍ତା। ଆମେ ଝିଅଟା ବାହାର କରିପାରୁନୁ। ଆସି ଯିଏ ଦେଖୁଛି ଡରୁଛି, ତମ ଗାଁକୁ ରାସ୍ତା ନାହିଁ, ଆମେ ଡିଜେ ଗାଡ଼ି ଗୁଡ଼ା ଯାଇପାରୁନୁ, କେମିତି ବାହାର କରୁ? ଅଧେ ଛୁଆ ଆମର ମନ୍ଦିର ନେଇକି ବାହାର କରୁଛନ୍ତି, ଯିଏ ତାର ରାଜିରେ ପଳେଇ ଯାଉଛି। ଏଇଭଳିଆ ଆମ କଷ୍ଟ ଚାଲିଛି। ଆମର ଏଠି ଦାଣ୍ଡ ବାହାର ନାହିଁ, ଗାଡ଼ି ଗୁଡ଼ା ତ ଆସୁନି। ଯିଏ ତ ଦେଖୁଛି ଡରୁଛି, ତମ ଗାଁକୁ ରାସ୍ତା ନାହିଁ, ଆମେ ଝିଅ ଦମୁନି କି ଝିଅ ଆଣିମୁନି।
ଗାଁରେ କିଛି ଅସୁବିଧା ହେଲେ ରାସ୍ତା ସମସ୍ୟା ପାଇଁ ଗାଁକୁ ଆମ୍ବୁଲାନ୍ସ କି ଦମକଳ ଯାଇପାରୁନାହିଁ। ରୋଗୀକୁ କାନ୍ଧରେ ବୋହି ମେଡିକାଲକୁ ନେବାକୁ ପଡ଼ୁଛି। ବର୍ଷା ଦିନରେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ମାଆମାନେ କାଖେଇ ସ୍କୁଲରେ ନେଇ ଛାଡ଼ୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଗାଁକୁ କେବେ ହେବ ରାସ୍ତା ନିର୍ମାଣ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବାବଦରେ ସ୍ଥାନୀୟ ସରପଞ୍ଚ ଅମ୍ବିକା ଓଝାଙ୍କୁ ପଚାରିବାରୁ ରାସ୍ତାରେ କିଛି ଲୋକଙ୍କର ବ୍ୟକ୍ତିଗତ ଜାଗା ଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ନମସ୍କାର, ମୁଁ ସବଙ୍ଗ ପଞ୍ଚାୟତରେ ଅମ୍ବିକା ଓଝା। ତ ଆମର ଯେଉଁ ନୂଆବାସ ଗ୍ରାମର ଯେଉଁ ପାଞ୍ଚ ଘରିଆ ଯେଉଁ ସାହିଟା, ତ ସେମାନେ ଆସିଥିଲେ ମୋ ପାଖକୁ ତାଙ୍କର ସେ ରାସ୍ତା ସମସ୍ୟାଟା ନେଇକି କହିବେ। ଆଉ ଯାଇଥିଲି, ଯାଇକି ଦେଖିଲି ଯେ ସେହେତୁ ରାସ୍ତାଟା ବହୁତ କାଦୁଅ, ମାନେ ଲୋକ ଆସି ଛୁଆ ପିଲା ଲୋକ ଯିବା ଆସିବା ପାଇଁ ବହୁତ ସମସ୍ୟା ହେଉଛି। ତ ତାପରେ ମୁଁ ଆସିକି ତାଙ୍କୁ ଗୋଟେ ପ୍ରୋଜେକ୍ଟ ସେଠି ସିଲେକ୍ସନ କରିକି ଦେଇଥିଲି। ତ ଦେଲା ପରେ ଯେହେତୁ ତାଙ୍କର ଏଇଟା ବ୍ୟକ୍ତିଗତ ଜାଗା ଯାଉଛି, ତ ଲୋକମାନେ କମ୍ପ୍ଲେନ କରୁଛନ୍ତି। ତ କମ୍ପ୍ଲେନ କଲା ପରେ ସେଠି ସେ କାମଟା ମୋର ହେଇପାରିଲା ନାହିଁ। ତ ଯେହେତୁ ନ ହେଇପାରିଲା, ତ କାମ ଫେରି ଆସିଲା। ଏଇଟା ବ୍ୟକ୍ତିଗତ ଜାଗା ଯାଉଛି ବୋଲି ଲୋକ କେହି ଛାଡ଼ିଲେନି। ତ ତାପରେ ଯେତେବେଳେ ଆପଣ କହୁଛନ୍ତି ବାରମ୍ବାର ଆସିକି, ମୁଁ ଦେଖୁଛି, ଚେଷ୍ଟା କରୁଛି, ଯଦି ମୋ ପିରିୟଡ଼ କିଛି ହେଇପାରିବ ମୁଁ ନିହାତି କରିବି।